ଭାରତର ଘରୋଇ ମହାକାଶ ଶିଳ୍ପକୁ ବଡ଼ ସଫଳତା। ଅଗ୍ନିକୁଲ କସ୍ମୋସର ଅଗ୍ନିବାଣ ସର୍ଟେଡ୍ 01 ମିଶନର ସଫଳ ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ପ୍ରଥମ ଘରୋଇ ଲଞ୍ଚ ପ୍ୟାଡ୍ ALP 01ରୁ ଉତ୍କ୍ଷେପଣ ହୋଇଛି ଅଗ୍ନିବାଣ। ଭାରତର ଘରୋଇ ମହାକାଶ ଶିଳ୍ପ ରଚିଲା ଇତିହାସ। ଚେନ୍ନାଇର ସ୍ପେସ୍ ଷ୍ଟାର୍ଟଅପ୍ କମ୍ପାନୀ ଅଗ୍ନିକୁଲ କସ୍ମୋସକୁ ସଫଳତା। ଅଗ୍ନିବାଣ ସର୍ଟେଡ୍ 01 ମିଶନର ସଫଳ ଉତ୍କ୍ଷେପଣ। ଏହି ମିଶନର ସଫଳ ଉତ୍କ୍ଷେପଣ ନିଶ୍ଚିତ ରୂପେ ମହାକାଶ ଟେକ୍ନୋଲୋଜି ବିକାଶ କ୍ଷେତ୍ରରେ ଘରୋଇ କମ୍ପାନୀ ଏବଂ ଦେଶ ପାଇଁ ଏକ ବଡ଼ ମାଇଲଖୁଣ୍ଟ। ଆଗାମୀ ଦିନରେ ଏ ଦିଗରେ ଘରୋଇ କମ୍ପାନୀର ସହଭାଗିତାକୁ ପ୍ରୋତ୍ସାହିତ କରିବ। ଅଗ୍ନିକୁଲ କସ୍ମୋସର ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜଣାଇଛନ୍ତି ଶୁଭେଚ୍ଛା। ସେ କହିଛନ୍ତି, ଏକ ଉଲ୍ଲେଖନୀୟ ଉପଲବ୍ଧି, ଯାହା ଉପରେ ସାରା ଦେଶ ଗର୍ବିତ। ଦୁନିଆର ପ୍ରଥମ single piece 3D printed semi cryogenic ଇଞ୍ଜିନରେ ପରିଚାଳିତ ଅଗ୍ନିବାଣ ରକେଟ୍ ଉତ୍କ୍ଷେପଣ ମହାକାଶ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ଅବସର। ଆମ ଯୁବ ଶକ୍ତିର ପ୍ରତିଭାର ପ୍ରମାଣ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ କମ୍ପାନୀକୁ ଅଭିନନ୍ଦନ ଜଣାଇଛି। ଇସ୍ରୋ ପକ୍ଷରୁ ଏକ୍ସ ପୋଷ୍ଟରେ କୁହାଯାଇଛି ଯେ ଅଗ୍ନିବାଣ ସର୍ଟେଡ୍ 01 ମିଶନର ସଫଳ ଉତ୍କ୍ଷେପଣ ପାଇଁ ଅଗ୍ନିକୁଲ କସ୍ମୋସକୁ ଅଭିନନ୍ଦନ। ସେମି କ୍ରାୟୋଜେନିକ୍ ଲିକ୍ୱିଡ ଇଞ୍ଜିନରେ ନିୟନ୍ତ୍ରିତ ହୋଇଥିବା ଏହା ପ୍ରଥମ ମହାକାଶ ଯାନ ହୋଇଥିବାରୁ ଏହା ଏକ ପ୍ରମୁଖ ମାଇଲଖୁଣ୍ଟ। ସର୍ଟେଡ୍ ମିଶନ ପ୍ରଥମେ ଏପ୍ରିଲ 7ରେ ଉତ୍କ୍ଷେପଣ ହେବାର ଥିଲା, କିନ୍ତୁ ବୈଷୟିକ ତ୍ରୁଟି କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଶେଷରେ ଆଜି ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରର ଘରୋଇ ଲଞ୍ଚ ପ୍ୟାଡ୍ ALP 01ରୁ ଉତ୍କ୍ଷେପଣ ହୋଇଛି। କମ୍ପାନୀ କହିବା ଅନୁସାରେ ଅଗ୍ନିବାଣ ଦୁଇଟି ପର୍ଯ୍ୟାୟ ବିଶିଷ୍ଟ ଲଞ୍ଚ ଭେହିକିଲ୍, ଯାହାକୁ ଅନେକ ଦୂର ପର୍ଯ୍ୟନ୍ତ କଷ୍ଟମାଇଜ୍ କରିହେବ। ଅଗ୍ନିବାଣ ନିଜ ସହିତ 300 କିଲୋଗ୍ରାମ ପେଲୋଡ୍ ନେଇପାରେ। ଏହାକୁ 700 କିଲୋମିଟରର ଅର୍ବିଟ୍ରେ ପ୍ଲେସ୍ କରିପାରିବ। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।